ସବୁଠି ନୂଆବର୍ଷର ମାହୋଲ। ସଚିବାଳୟ ବି ନୂଆବର୍ଷ ପାଳନରୁ ବାଦ ପଡିନି। ସଚିବାଳୟ କରିଡୋରରେ ଅଧିକାରୀ ଓ ମନ୍ତ୍ରୀଙ୍କୁ ସ୍ବାଗତ କରିବାକୁ ଲାଗିଥିଲା ଭିଡ। ହାତରେ ଫୁଲ ତୋଡା ଧରି ସଚିବ ଓ ମନ୍ତ୍ରୀଙ୍କୁ ସ୍ବାଗତ କରିଥିଲେ କର୍ମଚାରୀ। କେତେକ ବିଭାଗରେ ପୂଜା ପାଠର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା। ପୁରୀରେ ଜଗନ୍ନାଥ ଦର୍ଶନ ସାରି ଅପରାହ୍ନରେ ସଚିବାଳୟ ଆସିଥିଲେ ମୁଖ୍ୟମନ୍ତ୍ରୀ। ତୃତୀୟ ମହଲାରେ ଅଧିକାରୀମାନେ ତାଙ୍କୁ ମଧ୍ୟ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ସେପଟେ ନବୀନ ନିବାସ ଓ ଦଳୀୟ କାର୍ଯ୍ୟାଳୟରେ ନିଜ ନେତାଙ୍କୁ ଶୁଭେଚ୍ଛା ଜଣାଇବାକୁ କର୍ମୀଙ୍କ ଲାଗିଥିଲା ଗହଳି।
ସଚିବାଳୟ କରିଡରରେ ନୂଆବର୍ଷର ମାହୋଲ। କର୍ମଚାରୀମାନଙ୍କ ହାତରେ ଫୁଲତୋଡ଼ା। ପୁରୀରେ ଶ୍ରୀଜଗନ୍ନାଥଙ୍କର ଦର୍ଶନ ସାରି ଅପରାହ୍ନରେ ସଚିବାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ କର୍ମଚାରୀଙ୍କର ଭିଡ଼ ଥିଲା। ସେହିପରି ଦିନ ତମାମ ସଚିବାଳୟରେ ଲାଗିଥିଲା ଶୁଭେଚ୍ଛାର ମାହୋଲ। ମୁଖ୍ୟ ଶାସନ ସଚିବଙ୍କ ଚାମ୍ବରରେ ଫୁଲ ତୋଡ଼ା ଧରି ସ୍ୱାଗତ କରିଥିଲେ ବିଭାଗୀୟ ସଚିବ ଓ କର୍ମଚାରୀମାନେ। ସେହିପରି କର୍ମଚାରୀଙ୍କୁ ସଚିବାଳୟରେ ସେଲ୍ଫି ନେବାର ମଧ୍ୟ ଦେଖିବାକୁ ମିଳିଥିଲା। ପୂର୍ତ୍ତ ବିଭାଗରେ ନୂଆବର୍ଷର ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିଲା।
ନୂଆବର୍ଷ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମେ ଆଶା କରୁଛୁ ଯେ ଏ ବର୍ଷ ଓଡ଼ିଶାର ଆହୁରି ଅଭିବୃଦ୍ଧି ହେବ ଏବଂ ସବୁ କ୍ଷେତ୍ରରେ ଆମର ବିକାଶ ହେବ।
ସବୁବେଳେ ଆଡମିନିଷ୍ଟ୍ରେସନର ଚ୍ୟାଲେଞ୍ଜ ଅଛି। ଆମେ ପାଷ୍ଟରେ ମଧ୍ୟ ସେଇ ଚ୍ୟାଲେଞ୍ଜର ମୁକାବିଲା କରିଛୁ ଏବଂ ଆଗାମୀ ଦିନରେ ଆଉ ବେଶୀ ସଫଳତା ଆମକୁ ହାସଲ ହେବ। ଯେଉଁ ସବୁ ମେଜର ମୁକାବିଲା ସବୁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ତାକୁ ମୁକାବିଲା କରିବୁ।
ମନ୍ତ୍ରୀଙ୍କ ଚାମ୍ବରରେ ବି ଭିଡ଼। ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀ, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କୃଷି ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସଚିବାଳୟରେ ନିଜ ନିଜ ଅଫିସରେ ପହଞ୍ଚିବା ସହିତ ସେଠାରେ ବି ଶୁଭେଚ୍ଛାର ମାହୋଲ ଦେଖାଦେଇଥିଲା।
ଯେହେତୁ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁମାନଙ୍କର କିଭଳି ଭାବରେ ଯେଉଁ ଉନ୍ନତି ପାଇଁ ଯେଉଁ ଯୋଜନା ରହିଛି, ତାକୁ କିଭଳି ଭାବରେ ଅଧିକରୁ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ନୂତନ କିଛି ଯୋଜନା ମଧ୍ୟ ରାଜ୍ୟ ସରକାର ଆମେ କରିବା ପାଇଁ ଯାଉଛୁ। ଯେହେତୁ ପଛୁଆ ବର୍ଗ ପାଇଁ ବି ନୂତନ ଯୋଜନା କରାହେବ, ଯେଉଁଥିରେ ହଷ୍ଟେଲର ବ୍ୟବସ୍ଥା କରିବା ପାଇଁ ବି ଆମେ ଯାଉଛୁ।
ରୁରାଲ ଏବଂ ଅର୍ବାନ ସ୍ପୋର୍ଟସ ମଧ୍ୟ ସେ କାର୍ଯ୍ୟକ୍ରମ ହେବାର ପ୍ରସ୍ତାବ ରହିଛି ଏବଂ ଆଇଏସ୍ଏଲ୍ର ଦୁଇଟି ଫୁଟବଲ ମ୍ୟାଚ୍ ମଧ୍ୟ ଆସୁଛି। ଏବଂ ସବୁଠୁ ବଡ଼ ଏ ବର୍ଷର ଯେଉଁଟା ଆମ ପାଇଁକି କାର୍ଯ୍ୟକ୍ରମ, ଆମ ଷ୍ଟେଟ୍ ପାଇଁକି ସବୁଠୁ ବଡ଼, ସେଇଟା ହେଉଛି ହକି ୱାର୍ଲଡ ଚାମ୍ପିଅନସିପ୍ ଏ ବର୍ଷ ମଧ୍ୟ ଶେଷ ଆଡ଼କୁ ଅଛି। ତ ସବୁକୁ ଆମେ କ୍ରୀଡ଼ା ବିଭାଗ ବହୁତ ଫୋକସ୍ର ସହିତ ଏବଂ ଦୃଷ୍ଟି ରଖୁଛି।
ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ବି କର୍ମୀଙ୍କର ଭିଡ଼। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଆଉ ଏ ହେଉଛି ପିସିସି କାର୍ଯ୍ୟାଳୟର ଦୃଶ୍ୟ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ପିସିସି କାର୍ଯ୍ୟାଳୟରେ ପହଞ୍ଚିଥିଲେ କର୍ମୀମାନେ। ଇଂରାଜୀ ନୂଆବର୍ଷରେ ବିଜେପି କାର୍ଯ୍ୟାଳୟରେ ସେମିତି କିନ୍ତୁ ଭିଡ଼ ଦେଖାଦେଇନଥିଲା।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶାରେ ଚାଷ ବାସ, ବେପାର ବାଣିଜ୍ୟ, ବ୍ୟବସାୟ, କଳକାରଖାନା ସବୁ ବଢୁ। ସମସ୍ତଙ୍କର ସୁଖ ସଫଳତା କାମନା କରୁଛି। ରାଜନୈତିକ ଦୃଷ୍ଟିକୋଣରୁ 2018 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଗୁରୁତ୍ୱକୁ ଆମେ ମୁକାବିଲା କରୁଛୁ।
କେତେ ଚ୍ୟାଲେଞ୍ଜ
କଂଗ୍ରେସ ଏକାଠି ହେଇ ଲଢିବ।
ଯେଉଁ ପ୍ରକାରର ହେଳା ରାଜ୍ୟ ସରକାର କରିଛନ୍ତି, ଏଇଟା ବାସ୍ତବରେ ଗୋଟେ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ଏ କଥାକୁ ଆଗାମୀ ବର୍ଷ କେମିତି ତାର ସମାଧାନ କରିବ।